ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଜି ସକାଳୁ ସକାଳୁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ର ଧାମ ପୁରୀରେ। Usually ତ ଆମେ ସବୁବେଳେ ଗୋଟେ ଗାଡ଼ି କରିକି ହିଁ ଆସୁ ଫ୍ୟାମିଲି, ବଟ୍ ଏଥର ଆମେ ଟ୍ରାଏ କରୁଛୁ କି ଗୋଟେ ବଜେଟ୍ରେ କେମିତି ଟ୍ରାଭେଲ୍ କରିବୁ।
ଆସୁ ୱିଥ୍
ସୋ
ମାନେ କମ୍ ବଜେଟ୍ରେ ଆପଣ କେମିତି ପୁରୀ ବୁଲି ପାରିବେ। ସୋ ଆମେ କ'ଣ କରୁଛୁ କି ଆମେ କଳ୍ପନା ସ୍କୋୟାରରୁ ଆମେ ନେଲୁ ଗୋଟେ ବସ୍, ଯାହାର କଷ୍ଟ ପଡ଼ିଲା ଆମକୁ 80 ଟଙ୍କା। ତାପରେ ସେଇ ଯେଉଁ ବସ୍ ଷ୍ଟାଣ୍ଡରେ ଛାଡ଼ିଲା, ତାପରେ ଆମେ ସେୟାରିଂରେ ଆସିଲୁ ଅପ୍ ଟୁ ମନ୍ଦିର ପର୍ଯ୍ୟନ୍ତ, ସିଏ ନେଲା 20 ଟଙ୍କା। ତ ଏପର୍ଯ୍ୟନ୍ତ ଆମର 100 ରୁପିଜ୍ ହିଁ ଓନ୍ଲି ସ୍ପେଣ୍ଡ ହେଇଛି।
କଳ୍ପନା ଛକରେ ଆପଣମାନଙ୍କୁ ବସ୍ ତ ବହୁତ ହିଁ ମିଳିଯିବ, ବଟ୍ ଏବେ ଆଜି ଆମେ ଜାଣିବାକୁ ପାଇଲୁ କି ସେଇଠୁ ସେମାନେ ବହୁତ ସାରା ଟ୍ୟାକ୍ସି ବି ଭଡ଼ାରେ ଆଣୁଛନ୍ତି, ଯେଉଁଟାକି equivalent to the cost of bus fare. So ଆପଣମାନେ ଯଦି ଚାହିଁବେ, ଆପଣଙ୍କ ପାଖରେ ସମୟ ଥିବ, ଟିକେ ଟାଇମ୍ ୱେଟ୍ କରିବେ ଆଉ ଆପଣଙ୍କୁ ସେଇଠୁ ଟ୍ୟାକ୍ସି ବି ମିଳିଯିବ। ଅଟୋ ବି ସେଇଠୁ ରହୁଛି, ବଟ୍ ସେମାନେ ଆରାଉଣ୍ଡ 200 ପର୍ ପର୍ସନ୍ ଚାର୍ଜ କରୁଛନ୍ତି। ତ ଆସନ୍ତୁ ଆଗକୁ ଆଗକୁ ଦେଖିବା। ଆପଣମାନେ ତ ସମସ୍ତେ ହିଁ ଜାଣିଥିବେ, ଏବେ ରିସେଣ୍ଟଲି ଯେଉଁ ପରିକ୍ରମା ପ୍ରକଳ୍ପ ହେଇଥିଲା, ତ ତା ପରେ ପରେ ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ ଏଠି। ତ ଦେଖିବା କେମିତି କ'ଣ ଚେଞ୍ଜେସ୍ ଆସିଛି ମନ୍ଦିର ଭିତରେ ଆଉ ତାଙ୍କ ଆରେଞ୍ଜମେଣ୍ଟସରେ। ଦେଖିପାରୁଥିବେ, ଏଇଠୁ ହିଁ ଲାଇନ୍ ଲାଗିଗଲାଣି। ମନ୍ଦିର ଆହୁରି କେତେ ଦୂର ଅଛି। କେତେ ଲମ୍ବା ଲାଇନ୍ ଲାଗିଛି। ଭକ୍ତମାନେ କେତେ ଦୂରରୁ ଆସିକି ଶ୍ରଦ୍ଧାର ସହିତ ଏଠି ଅପେକ୍ଷା କରିଛନ୍ତି। ଆଜିର ପାଗଟା ଏତେ ଖରାପ ତ ନାହିଁ, ଷ୍ଟିଲ୍ ଏଠି ଗୋଟେ ବହୁତ ଭଲ ସୁବିଧା କରିଛନ୍ତି ସେମାନେ। ଏବେ ଯେଉଁ ନ୍ୟୁ ୱେଟିଂ ହଲ୍ ଗୁଡ଼ା କରିଛନ୍ତି, ଏଇଠି ବସିବା ପାଇଁ ସୁବିଧା ଅଛି। ଆପଣ ଦେଖୁଥିବେ କିଛି କିଛି ଲୋକ ବସିଛନ୍ତି ଏବଂ ତା ଭିତରେ ଫ୍ୟାନ୍ ଆଉ ଏସିର ବି ବ୍ୟବସ୍ଥା ଅଛି। ତ ଏତେଟା ଖରା ହେଲେ ବି ବାଧୁନି। ଆଗରୁ ଯେବେ ଆମେ ଆସୁଥିଲୁ, ଡାଇରେକ୍ଟ ଆମେ ଏଠୁ ଷ୍ଟ୍ରେଟ୍ ଯାଉଥିଲୁ ଆଉ ପହଞ୍ଚୁଥିଲୁ ଅରୁଣ ସ୍ତମ୍ଭ ପାଖରେ। ବଟ୍ ଏବେ ସେମାନେ ଗୋଟେ ଅଲଗା we କରିଛନ୍ତି। ଯେଉଁ ଆମ ଟେମ୍ପଲ୍ ଅଫିସ୍ ଅଛି, ସେଇ ଥ୍ରୁରୁ ଆମେ ଯାଉଛୁ।
ହାଇ ଗାଇସ୍, ଆପଣ ଦେଖୁଥିବେ ଏଇ ସବୁ ଯେଉଁ କରିଡର ଗୁଡ଼ା ହେଇଛି, ନୂଆ ସବୁ ବ୍ୟବସ୍ଥା ହେଇଛି। ଆପଣ ଦେଖୁଥିବେ ଏଇଟା ବହୁତ ଲମ୍ବା ପର୍ଯ୍ୟନ୍ତ ବ୍ୟାପିଛି, ଅଲମୋଷ୍ଟ 200 ମିଟର ପର୍ଯ୍ୟନ୍ତ ଏମିତି ଅଛି। ପାଞ୍ଚଟା ଆପଣ ଡିଭାଇଡ଼ ଡିଭାଇଡ଼ କରିକି ତାର ମାନେ ଅଛି, ଆପଣ ଯିବେ ୱାନ୍ ବାଇ ୱାନ୍ ସବୁ ଷ୍ଟେପ୍ କ୍ରସ୍ କରିକିନା। ତ ଏଇଟା ଟିକେ ଅଲଗା ବ୍ୟବସ୍ଥା ହେଇଛି, ହେଇଯିବ ସେ ନେଲେ ବେଶୀ। ନମସ୍କାର, ଜୟ ଜଗନ୍ନାଥ। ଏବେ ଆମର ମନ୍ଦିର ଦର୍ଶନ ସରିଗଲା। ଅଲମୋଷ୍ଟ 3.5 ଘଣ୍ଟା ପରେ ଆମକୁ ଜଗାର ଦର୍ଶନ ହେଲା ଆଉ ବହୁତ କଷ୍ଟରେ ହେଲା। ମାନେ କିଛି ବି ଭିତରେ ବ୍ୟବସ୍ଥା ଠିକ୍ ନାହିଁ, ଭିତରେ ପୁରା ଦଳା ଚକଟା ପରିକା ଅବସ୍ଥା। ଆମେ ବହୁତ କଷ୍ଟରେ ମନ୍ଦିର ଦର୍ଶନ କରିକି ବାହାରକୁ ଆସିଛୁ। ଅଲରେଡ଼ି ଆମ ଠାକୁର ଦର୍ଶନ ହେଇସାରିଲାଣି। ଏବେ ଆମେ ଭୁବନେଶ୍ୱରକୁ ରିଟର୍ନ କରୁଛୁ। ସୋ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।
ଜଗନ୍ନାଥ।